राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 180ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା ଚିନି ପାୟନ କେ ପାଦୁକାନି ଭରତ ରହେ ମନ ଲାଇ, ते ପଦବାଜୁ ବୋଲ କି ହଇ ଇନ ନହ ନହି ଅବ ଯାଇ। ରାବଣର କୁଠାର ଘାତରେ ବିଭୀଷଣ ମହାରାଜ କଣ କରୁଛନ୍ତି ନା ଲଙ୍କା ତ୍ୟାଗ କରି ଆଜି ଅହୋଭାଗ୍ୟ ନିଜକୁ ଭାବୁଛନ୍ତି, ଆଜି ସେଇ ପଦ ଯୁଗଳକୁ ଦର୍ଶନ କରିବି, ଯେଉଁ ପଦ ଯୁଗଳକୁ ମୁନିମାନେ ସ୍ୱୟଂ ବ୍ରହ୍ମା ଶଙ୍କର କଣ କରୁଛନ୍ତି, ଯାହାକୁ ହୃଦୟର ଆଧାର କରି ରଖିଛନ୍ତି। ଆଇ ସେଇ ପଦ ଯୁଗଳକୁ ମୁଁ ସ୍ପର୍ଶ କରିବି, ସ୍ମରଣ କରିବି ଏବଂ ଏହି ପାପନ ତୀରରେ ଦର୍ଶନ କରିବି। ଏଇଭଳି ଭାବରେ ବିଭୀଷଣ ମହାରାଜ କଣ କରିଛନ୍ତି ନାଇଁ ସେଇ ଚରଣ ଯୋଗକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଦିବ୍ୟ ଲାଳସା ଜାଗ୍ରତ ହେଇଛି ବିଭୀଷଣ ମହାରାଜ ଭିତରେ। ଏହି ବିଧି କରତ ପ୍ରେମ ବିଚାରା, ଆୟଉ ସପତି ସିନ୍ଧୁ यही ପାରା, କପିୟ ବିଭୂଷଣ आवत देखा, ଜାନକ ରିପୁଦୂତ ବିଶେଷମ୍। ଏବଂ ପ୍ରେମର ସହିତ ଏଇ କଥା ବିଭୀଷଣ ବିଚାର କରି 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 ଆସି ସମୁଦ୍ର ପାର ହେଇ ଯୋଉଠି ଭଗବାନଙ୍କର ଯୋଉଠି ତମ୍ବୁ ପଡ଼ିଛି ଆସି ପହଞ୍ଚି ଗଲେଣି। ଏବଂ କଣ କରୁଛନ୍ତି, ତାକୁ ଦେଖି ବାନର ସେନାମାନେ ସମସ୍ତେ କହୁଛନ୍ତି ଇଏ କୌଣସି ରାକ୍ଷସ ଆସୁଛି ଏବଂ କୌଣସି ଶତ୍ରୁ ପକ୍ଷ ବିଶେଷ ଦୂତ ଆସୁଛି। ତେଣୁ ସମସ୍ତେ ସତର୍କ ହେଇଗଲେ ଏବଂ ସମସ୍ତେ ସତର୍କ ଘଣ୍ଟି ବାଜିଲା ଯେ ତୁମେ ସମସ୍ତେ ସତର୍କ ହେଇଯାଅ, ଇଏ କୌଣସି ରାବଣର ଦୂତ ଆସୁନି ତ କୌଣସି ପରାକ୍ରମୀ, ଇଏ କୌଣସି ଯୋଦ୍ଧା ଆସୁଛି। ତାହି ରଖି କପିସ ପହିଆଏ, ସମାଚାର ସବୁ ତାହି ସୁନାଏ, କହ ସୁଗ୍ରୀବ ସୁନହୁ ରଘୁରାଇ, ଆଅ ମିଲନ ଦଶନନ ଭାଇ। ଏବଂ ସେଇ ବିଭୀଷଣକୁ ସେଇଠି ଉପରେ ଅଟକେଇ କହିଲେ, ତୁମେ ମାଟିକୁ ସ୍ପର୍ଶ କରନି, ଉପରେ ଥାଅ। ଅଟକେଇ କଣ କଲେ ନା ସୁଗ୍ରୀବକୁ ସକଳ ସମାଚାର ଶୁଣିଲେ। ସୁଗ୍ରୀବ ଶ୍ରୀରାମଙ୍କ ପାଖକୁ ଯାଇ କହିଲା, ହେ ରଘୁନାଥ, ଆପଣଙ୍କୁ ସାକ୍ଷାତ କରିବା ପାଇଁ ରାବଣର ଭାଇ ଆସିଛି। ତେଣୁ ଇଏ ବଡ଼ ସୌଭାଗ୍ୟର କଥା। ଯଦି କୌଣସି ଯୁଦ୍ଧ ହେଉଛି, ଯୁଦ୍ଧ ପାଖରେ ସବୁଠୁ ଶ୍ରେଷ୍ଠ ବ୍ୟକ୍ତି ହୁଏ ତାର ଯୁଦ୍ଧରେ ଯିଏ କରେ ତାର ଆପଣାର ଲୋକ, ଭାଇ ହଉ, ତାର ସାଙ୍ଗସାଥି ହଉ। ଆଜି ରାବଣର ଭାଇ ବିଭୀଷଣ ଆସିଛି, କଣ କଲେ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ। ତେଣୁ ଆଜି ବାନର ସେନା ଭିତରେ ଗୋଟେ ଅଦ୍ଭୁତ ଅଦ୍ଭୁତ ଲୀଳା ଦେଖାଗଲା। କଣ କରି ବିଭୀଷଣ କାହିଁ ଆସିଛନ୍ତି, କଣ ହବ, ଇଏ କିଛି ଛନ୍ଦ କପଟ ମାୟା ନୁହଁ ତ, ଏବଂ କୌଣସି ଷଡ଼ଯନ୍ତ୍ର ନୁହଁ ତ, ଏବଂ କୌଣସି ବିଶେଷ କାର୍ଯ୍ୟ ନାହିଁ ତ? ଆଜି ସମସ୍ତେ ଆସିବାକୁ ଚାହିଁଛନ୍ତି ଯେ ବିଭୀଷଣ କାହିଁକି ଆସିଛି। ନା କହ ପ୍ରଭୁ ସଖ ବୁଝିଏ କାହା, କହଇ କପିସ ସୁନଉ ନରଦାହା, ଜାନି ନ ଯାଇ ନିଶାଚର ମାୟାମ୍, କାମ ରୂପ କେହି କାରଣ ଆୟମ୍। ପ୍ରଭୁ ଶ୍ରୀରାମ ପଚାରିଲେ, ହେ ମିତ୍ର, ତୁମେ କଣ ଭାବୁଛ, ତୁମର ମତ କଣ? ବାନରାଜ ସୁଗ୍ରୀବ କହିଲେ, ମହାରାଜ, ରାକ୍ଷସଙ୍କର ମାୟା ଜାଣି ହୁଏ ନାହିଁ। ଇଚ୍ଛା ଅନୁସାରେ ରୂପ ବଦଳାଇ ପାରୁଥିବା ଏହି ରାକ୍ଷସଟା କାହିଁକି ଯେ ଆସିଛି ମୁଁ କିଛି ବୁଝିପାରୁନି। ଭଗବାନ ସର୍ବସମର୍ଥ ହେଇକି ମଧ୍ୟ କଣ କଲେ, ଯାହା ମର୍ଯ୍ୟାଦା ଅଛି ମର୍ଯ୍ୟାଦା ପୁରୁଷ, ତେଣୁ ମର୍ଯ୍ୟାଦା କେବେ ବାହାରିବେ ନାହିଁ। ଏବଂ ମର୍ଯ୍ୟାଦା କଣ ଅଛି, ଯଦି ଜଣେ କିଏ ଶରଣ ପଶିବ ତାହେଲେ ରାଜାଙ୍କର ଅନୁମତି ଦରକାର। ଏଠି ରାଜା କିଏ ନା ସୁଗ୍ରୀବ ହଉଛନ୍ତି ରାଜା। ଏବଂ ଭଗବାନ କହୁଛନ୍ତି, ସୁଗ୍ରୀବ ତୁମେ କୁହ ବନ୍ଧୁ, ଆଙ୍କୁ କଣ କରିବ ତୁମେ କୁହ, ଗ୍ରହଣ କରିବ ନା ନାହିଁ?
ତେଣୁକରି ସୁଗ୍ରୀବ ମହାରାଜ କହୁଛନ୍ତି, ପ୍ରଭୁ, ମୁଁ ଜାଣିପାରୁନି, ଏ ମାୟାବୀ ରାକ୍ଷସ ବହୁତ ଛନ୍ଦ କପଟଙ୍କ ଭିତରେ ଅଛି, ଅନେକ ରୂପ ସେ ବଦଳାଇ ପାରନ୍ତି, କାହିଁକି ଆସି ମୋ କଥା କିଛି ବୁଝିପାରୁନି। ନା ଭେଦ ହମର ଲେନ ସଟ ଆବା, ରାଖିୟ ବାନ୍ଧି ମୋଇ ଅସ୍ୱଭାବ। ସଖା ନୀତି ତୁମନି କି ବିଚାରି, ମମ ପନ ଶରଣଗତ ଭୟ ହାରି। ଯାହା ଜଣାପଡୁଛି, ମୂର୍ଖ ଆମର ଭେଦ ଖୋଜିବାକୁ ଆସିଛି, ତେଣୁ ମୁଁ ଭାବୁଛି ଆକୁ ବାନ୍ଧି ରଖି ଠିକ ହବ। ଭଗବାନ କହିଲେ, ହେ ମିତ୍ର, ତୁମେ ଜାଣିଛ, ତୁମେ ନୀତି ଦୃଷ୍ଟିରୁ ତ ଠିକ ବିଚାର କଲ, କିନ୍ତୁ ଶରଣାଗତର ଭୟ ହରଣ କରିବା ହେଉଛି ମୋର ପଣ। ତୁମର ନୀତି ହିସାବରେ ଠିକ ଅଛି, ଦୂତକୁ ବାନ୍ଧି ପକାଇବ, କିନ୍ତୁ ମୋର ମଧ୍ୟ କିଛି ନୀତି ଅଛି। କଣ ନା ଶରଣାଗତକୁ ମୁଁ ଅଭୟ ପ୍ରଦାନ କରେ, ଚାହେ ସେ ରାକ୍ଷସ କୂଳର ହଉ, ଯେଡ଼େ ବଡ଼ ମହାପାପୀ ଯଦି ମୋ ଶରଣ ଆସିଲା, ତାହେଲେ ସେ ମୋର କଣ ଭକ୍ତ ହେଇଗଲା, ମୁଁ ତାକୁ ଅଭୟ ପ୍ରଦାନ କରେ, ଇଏ ମୋର ନୀତି। ନା ସୁନି ପ୍ରଭୁ ବଚନ ହରଷ ହନୁମାନ, ଶରଣାଗତ ବତ୍ସଲ ଭଗବାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁଙ୍କ ବଚନ ଶୁଣି ହନୁମାନ ଆନନ୍ଦିତ ହୋଇଗଲେ ଏବଂ ମନେ ମନେ କହିଲେ, ଭଗବାନ ସତରେ କେଡ଼େ ଶରଣାଗତ ବତ୍ସଳ ନୁହନ୍ତି, ଶରଣ ନେବାକୁ ଆସିଥିବା ଲୋକଙ୍କୁ ସେ ପିତା ପରି ପ୍ରେମ କରନ୍ତି। ସତରେ ହନୁମାନ ମହାରାଜ ଶୁଣି ଆଶ୍ଚର୍ଯ୍ୟ ହେଲେ, କହିଲେ ସତରେ ଭଗବାନଙ୍କର ନାମ ଶରଣାଗତ ବତ୍ସଳ, ଭକ୍ତ ବତ୍ସଳ। ଆଜି ଭଗବାନ ସାର୍ଥକ କରୁଛନ୍ତି। ଯେଉଁ ରାବଣର ଭାଇ, ଶତ୍ରୁର ଭାଇ, ତଥାପି ଭଗବାନ ତାକୁ ଶତ୍ରୁ ବୋଲି ଭାବୁନାହାନ୍ତି, ଅଭୟ ପ୍ରଦାନ କରୁଛନ୍ତି, ଗ୍ରହଣ କରି ଭଗବାନ ରାଜି ଅଛନ୍ତି। ନା ଶରଣାଗତ କହୁ ଯେ ତଜହୁଁ ନିଜ ଅନହିତ ଅନୁମାନି, ते ନର ପାୱାର ପାପମୟ ତିନହି ବିଲକିତ ହାନି। ଭଗବାନ କହିଲେ, ନିଜର ଅହିତ ଆଶଙ୍କାରେ ଯେଉଁମାନେ ଶରଣକୁ ଆସିଥିବା ଲୋକକୁ ତଡ଼ି ଦିଅନ୍ତି, ସେମାନେ ହେଉଛନ୍ତି ପାପର ପାପୀ, ସେମାନଙ୍କ ମୁହଁ ଚାହିଁବା ହିଁ ପାପ ଅଟେ। କହୁଛନ୍ତି, ଯେଉଁମାନେ ନିଜର ଆଶଙ୍କାରେ, ନିଜର ଅହିତ ଆଶଙ୍କାରେ ଯେ ଶରଣ ଆସନ୍ତି, ସେମାନେ ପାପୀ ଅଟନ୍ତି। କିନ୍ତୁ ବିଭୀଷଣ କଣ କରୁଛନ୍ତି? ମୋର ଭକ୍ତ ଅଟେ। ଭଗବାନ ଜାଣି ସାରିଲେଣି ଭକ୍ତ କିଏ। ତେଣୁ ଭଗବାନ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରିବି, ତାହିଁ ସେ ରାକ୍ଷସ କୁଳ ଜନ୍ମ ହଉନା କାହିଁକି। ନା କୋଟି ବିପ୍ରବଧ ଲାଗହି ଯାଉ, ଆଏ ଶରଣ ତଜଉ ନହୁ ତାଉ। ସନମୁଖ ହୋଇ ଜିୟ ମୋହି ଜବାଇ, ଜନ୍ମ କୋଟି ଅଘ ନାଶିତ ଭାଇ। ଯାହାକୁ ଗୋଟିଏ ବ୍ରାହ୍ମଣକୁ ହତ୍ୟା କରିଥାଏ ପାପ ଲାଗିଥାଏ, ଯଦି ସେ ମୋ ଶରଣକୁ ଆସେ, ତେବେ ମୁଁ ତାକୁ ଗ୍ରହଣ କରି ତାକୁ ତ୍ୟାଗ କରେ ନାହିଁ। ତେଣୁ ମୋ ସମ୍ମୁଖ ଆସିବା ମାତ୍ରେ ତାର କୋଟି ଜନ୍ମର ପାପ ହୋଇ ନଷ୍ଟ ହେଇଯାଏ। ଏ ଭଗବାନ କହୁଛନ୍ତି, ଯିଏ ମୋ ଶରଣାଗତ ଆସେ, ଚାହେ ସେ ବ୍ରାହ୍ମଣ ହତ୍ୟା କରୁ, ଜୀବ ହତ୍ୟା କରୁ, ଗୋମାତା ହତ୍ୟା କରୁ, ଯେତେ ବଡ଼ ମହାପାପୀ କରୁନା କାହିଁ, ଯଦି ସେ ମୋର ଶରଣକୁ ଆସିଲା, ମୁଁ ତାକୁ ଅଭୟ ପ୍ରଦାନ କରି ତାକୁ ତ୍ୟାଗ କରେ, ତାକୁ ଗ୍ରହଣ କରେ। ତେଣୁ ଗୀତାରେ ମଧ୍ୟ ଭଗବାନ ସୁନ୍ଦର କଥା କହିଛନ୍ତି, ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟୋ ସମ୍ୟକ ବ୍ୟବସିତ ହି ସହ କ୍ଷିପ୍ରଂ ଭବତି ଧର୍ମାତ୍ମା ସସ୍ୟ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ କହୁଛନ୍ତି, ଅପିଚେତ ସୁଦୁରାଚାର, ଯେଡ଼େ ବଡ଼ ପାପୀ ହଉନା କାହିଁ, ଯେଡ଼େ ବଡ଼ ଦୁରାଚାରୀ ହଉନା କାହିଁ, ଚାହେ ଗୋହତ୍ୟା, ବ୍ରହ୍ମହତ୍ୟା ଏବଂ ଗୁରୁପତ୍ନୀ ଗମନ ସମ, ତଥାପି ମୋତେ କଣ କରି ତାକୁ କ୍ଷମା କରି ମୋର ଆଶ୍ରୟ ପ୍ରଦାନ କରିଦିଏ। ନା ପାବବନ୍ତ କର ସହଜ ସୁଭାଉ, ଭଜନୁ ମୋର ତେହି ଭାବ ନ କାଉ। ଯୋ ପେ ଦୃଷ୍ଟ ହୃଦୟ ସୋଇ ହୋଇ, ମୋରେ ସନମୁଖ ଆବ କି ସୋଇ। କହୁଛନ୍ତି, ପାପୀର ସହଜ ସ୍ୱଭାବ ଏଇ ଯେ ତାକୁ ମୋର ଭଜନ ଆଦୌ ଭଲ ଲାଗେ ନାହିଁ। ସେ ଲୋକ ରାବଣର ଭାଇ ଯଦି ଦୁଷ୍ଟ ସ୍ୱଭାବର ହୋଇଥାନ୍ତା, ସେ କଣ ମୋ ପାଖକୁ ଆସିଥାନ୍ତା? ଭଗବାନ କହୁଛନ୍ତି, ସୁଗ୍ରୀବ, ଯଦି କଣ ମୋର ଭକ୍ତ ନ ହେଇଥାନ୍ତା, ତାହେଲେ ସହଜରେ ମୋର ଭଜନ ତାକୁ ଭଲ ଲାଗୁନଥାନ୍ତା। କିନ୍ତୁ ରାବଣର ଭାଇ ହେଇଥିବା, ରାକ୍ଷସ କୁଳ ଜନ୍ମ ହେଇ ମଧ୍ୟ ସେ ମୋର ଶରଣ ଆସି, ତେଣୁକରି ଇଏ ମୋର ଶରଣାଗତ ଭକ୍ତ ଅଟେ। ନିର୍ମଳ ମନ ଜନ ଯୋ ସେହି ପାਵਾ, ସେହି କପଟ ଛଲ ଛିଦ୍ର ନ ପାବା। ଭେଦ ଲେନ ପଠାବା ଦଶ ସୀସା, କବହୁ ନ କଛୁ ଭୟ ହାନି କପୀସମ୍। ଯାହାର ମନ ନିର୍ମଳ ସେ ହିଁ ମୋତେ ପାଏ, ମୋତେ ଛନ୍ଦ କପଟ ଭଲ ଲାଗେ ନାହିଁ। ହେ ବାନରାଜ ସୁଗ୍ରୀବ, ଯଦି ରାବଣ ତାକୁ ଆମ ଭେଦ ନେବା ପାଇଁ ପଠାଇଥାଏ, ତେବେ ସେ ବି ଆମର କୌଣସି ଭୟ କରିବାର, କ୍ଷତ କରିବାର ନାହିଁ। ଭଗବାନ କହୁଛନ୍ତି, ନିର୍ମଳ ମନ ଜନ ସୋହି ପାୱା, ଯାହାର ମନ ହେଉଛି ନିର୍ମଳ ଏବଂ ମୋହି କପଟ ଛଲ ଛିଦ୍ର ନ ଭାବ, ଛନ୍ଦ କପଟ ଯାହାର ନାହିଁ, ସେହି ମୋତେ ପ୍ରାପ୍ତ କରିପାରିବ। ଏବଂ ଯଦି ରାବଣ ତାକୁ ଆମ ଭେଦ ନେବା ପାଇଁ ପଠାଇଥାଏ, ତେବେ ଆମେ କୌଣସି ଭୟ କରିବା ନାହିଁ, କୌଣସି କ୍ଷତି ମଧ୍ୟ ଆମର ହେବାର ନାହିଁ। ବହୁତ ସୁନ୍ଦର ଶ୍ଲୋକ। ନିର୍ମଳ ମନ ଜନ ସୋ ମୋହି ପାୱା, ଯାହାର ମନ ନିର୍ମଳ ସେ ମୋତେ ହିଁ ପ୍ରାପ୍ତ କରିବେ। ନା ଜଗ ମହୁ ସଖ ନିଶଚର ଯେତେ, ଲକ୍ଷ୍ମଣ ହନଉ ନିମେଷ ମହୁ ତୋତେ, जो ସଭିତ ଅବସର ନାଇଁ, ରଖି ହଉ ତାଇ ପ୍ରାଣ କି ନାଇଁ। କାରଣ ହେ ସଖା, ଜଗତରେ ଯେତେ ରାକ୍ଷସ ଅଛନ୍ତି, ସେ ଏକା ଲକ୍ଷ୍ମଣ ସେମାନଙ୍କୁ କ୍ଷଣକ ଭିତରେ ମାରି ଦେଇପାରିବେ। ଏବଂ ଯଦି ସେ ରାବଣ ଭାଇ ଭୟଭୀତ ହୋଇ ମୋ ଶରଣକୁ ଆସିଛି, ତେବେ ମୁଁ ତାକୁ ମୋ ନିଜ ପ୍ରାଣ ପରି ଗ୍ରହଣ କରି ସୁରକ୍ଷା ଦେବି। କହୁଛନ୍ତି, ହେ ସୁଗ୍ରୀବ, ଏ ସଂସାରରେ ଯେତେ ରାକ୍ଷସ ଅଛନ୍ତି, ସବୁ ରାକ୍ଷସ ନିପାତ କରିପାରିବେ କିଏ? ଲକ୍ଷ୍ମଣ। ଯଦି ଏ ରାବଣର ଭାଇ ଆସିଛି ଶରଣାଗତ ପାଇଁ, ତାହେଲେ ମୁଁ ତାକୁ ନିର୍ଭୟରେ ତାକୁ ଶରଣାଗତ ଦେବି ଏବଂ ମୋର ପ୍ରାଣ ପରି ତାକୁ ଭଲ ପାଇବି। ଦେଖନ୍ତୁ ଭଗବାନଙ୍କର କିଭଳି ଭାବରେ ସୁନ୍ଦର କଥା। ଭକ୍ତକୁ, ଶରଣାଗତକୁ ଭଗବାନ ପ୍ରାଣ ଦେଇକି ଭଲ ପାଇବେ। ଯେଭଳି ଭାବରେ ପ୍ରାଣ ସମସ୍ତଙ୍କର ପ୍ରିୟ, ଏମିତି ସଂସାରରେ କୋଉ ବ୍ୟକ୍ତି ନାହିଁ କାହାକୁ ପ୍ରାଣ ପ୍ରିୟ ନାହିଁ। ଜୀବନ ସମସ୍ତଙ୍କୁ ପ୍ରିୟ। ଭଗବାନ କହୁଛି, ମୋ ଭକ୍ତ ହେଉଛି ମୋ ଜୀବନ। ତେଣୁ ମୋ ପ୍ରାଣକୁ ଯେଭଳି ଭାବରେ ଭଲ ପାଇବ, ଭକ୍ତକୁ ମଧ୍ୟ ସେଇଭଳି ଭାବରେ ଭଲ ପାଇବ। ରଖି ହଉଁ ତାହି ପ୍ରାଣ କି ନାଇଁ। ନା ଉଭୟ ଭାତି ତେହି ଆନଉ ହସି, କରହ କୃପା ନିକେତମ। ଜୟ କୃପାଲ କହି କପି ଚଲେ ଅଙ୍ଗଦ ହନୁ ସମେତମ। କୃପାନିଧାନ ଶ୍ରୀରାମ ହସି ହସି କହିଲେ, ସେ ଦୁଇଟି ମଧ୍ୟରେ ଯେଉଁ ସ୍ଥିତିରେ ହେଉତେ ନା କାହିଁକି, ତାଙ୍କୁ ନେଇ ଆସନ୍ତୁ। ଏହା ଶୁଣି କୃପାଳ ଶ୍ରୀରାମଙ୍କର ଜୟ ବୋଲି ଧ୍ୱନି ଦେଇ ଅଙ୍ଗଦ ହନୁମାନ ବାନରମାନଙ୍କୁ ନେଇ ବିଭୀଷଣକୁ ଆଣିବାକୁ ଚାଲିଗଲେ। ଭଗବାନ କଥା କହିଦେଲେ, ଅଙ୍ଗଦ, ହନୁମାନ, ବିଭୀଷଣ, ଏ ହନୁମାନ, ଅଙ୍ଗଦ ଏ ସମସ୍ତେ ଚାଲିଲେ କଣ ବିଭୀଷଣକୁ ସ୍ୱାଗତ କରିବା ପାଇଁ। ସାଦର ତେହି ଆଗେ କରି ବାନର, ଚଲେ ଯହିଁ ରଘୁପତି କରୁଣା କର, ଦୂରହିତେ ଦେଖି ଦଉ ଭ୍ରାତାମ, ନୟନାନନ୍ଦ ଦାନ କେ ଦାତାମ। ବିଭୀଷଣକୁ ଆଗରୁ ରଖି ବାନରମାନେ ତାଙ୍କ ପଛେ ପଛେ ରଘୁନାଥ ନିକଟକୁ ଆସିଲେ। ବିଭୀଷଣ ଦୂର ହିଁ ସେଇ ନେତ୍ରାନନ୍ଦ ଦେଇ ଦୁଇ ଭାଇଙ୍କୁ ଦେଖିଦେଇ କଣ କଲେ ନା ଆନନ୍ଦ ଅଶ୍ରୁରେ ଡୁବିଗଲେ। ବିଭୀଷଣ ଦେଖୁ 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 କଣ କଲେ ନା ଆଖି ଛଳ ଛଳ ହେଇଗଲା, ରୋମାଞ୍ଚ ସୃଷ୍ଟି ହେଇଗଲା ଭୟରେ। ଯାହାକୁ କୋଟି କୋଟି ଜନ୍ମରେ ମୁଁ ଅପେକ୍ଷା କରିଛି, ଆଜି ସେଇ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖୁଛି। ଆଜି କଣ ବିଭୀଷଣଙ୍କର ଆଖି ଏବଂ ନେତ୍ରରେ ଅଶ୍ରୁପୂର୍ଣ୍ଣ ହେଉଛି, ଶରୀର ପୁଲକିତ ହେଇଯାଉଛି ଏବଂ ଚିନ୍ତାରେ ଡୁବି ଯାଉଛନ୍ତି ଭଗବାନଙ୍କୁ ଦେଖିକିନା। ନା ବହୁରି ରାମ ଛବି ଧାମ ବିଲୋକି, ରହ ଉଠକୁ ଏକ ଠକ ପାଲକି। ଭୁଜ ପ୍ରଲବ କଞ୍ଚାରୁନ ଲୋଚନ, ଶ୍ୟାମଲ ଗାତ ପ୍ରଣୟ ଭୟ ମୋଚନ। କହୁଛନ୍ତି, ଶୋଭାର ଧାମ ଶ୍ରୀରାମଙ୍କୁ ସେ ସ୍ତବ୍ଧ ହୋଇ ଅପଲକ ନୟନ ଚାହିଁ ରହିଲେ। ସେ ଭଗବାନଙ୍କର ବିଶାଳ ଭୁଜ, ରକ୍ତ କମଳସ ନୟନ, ଶରଣାଗତର ଭୟ ବିନାଶକାରୀ ଶ୍ୟାମଳତନକୁ ବିଭୀଷଣ ଦେଖିକି ସ୍ତବ୍ଧ ହେଇଗଲେ। କଣ କରିବେ ବୁଝିପାରୁନାହାନ୍ତି। ପ୍ରଣାମ କରିବେ, ଦଣ୍ଡବତ ପ୍ରଣାମ କରିବେ, ଭଗବାନ ହାତ ଯୋଡ଼ି ଭଗବାନଙ୍କ ସ୍ତୁତି କରିବେ। ଏବଂ ଦେଖନ୍ତୁ କି ଭାଗ ଅହୋଭାଗ୍ୟ ବିଭୀଷଣ ଆଜି କଣ କରୁଛି ଭଗବାନ ନା ଭଗବାନଙ୍କୁ ଦେଖି ସ୍ତବ୍ଧ ହେଇ ଅପଲକ ନୟନ ଚାହିଁଲା, ଆଖିର ପଲକ ପଇଲା ନାହିଁ, ଆଖି ସେମିତି ଚାହିଁ ରହିଛି। ଏବଂ ଭଗବାନଙ୍କର ବିଶାଳ ଭୁଜ, ରକ୍ତ କମଳ ସମାନ ନୟନ, ଶରଣାଗତର ଭୟ ବିନାଶକାରୀ ଶ୍ୟାମଳତନକୁ କଣ କଲେ ନା ବିଭୀଷଣ ଚାହିଁକି ରହିଗଲେ, ସ୍ତବ୍ଧ ହେଇଗଲେ। ପ୍ରଭୁଙ୍କୁ କଣ କରିବି, କି ସ୍ତୁତି କରିବି? ଏବଂ ଯେତେବେଳେ ଭକ୍ତ ଭଗବାନଙ୍କୁ ଦର୍ଶନ କରେ, ଏଇଭଳି ସ୍ଥିତିରେ ପହଞ୍ଚାଇ ଭଗବାନଙ୍କୁ ପ୍ରଣାମ କରିବି ଏବଂ ଭଗବାନଙ୍କୁ କଣ କରି ସ୍ତୁତି କରିବି, ଆସନ ଦେବି, ଜଳ ଦେବି, ପ୍ରସାଦ ଦେବି, ଫୁଲ ଦେବି, ଚନ୍ଦନ ଦେବି, ଏ ସବୁ କିଛି ଭୁଲିଯାଏ। ଯେଭଳି ଭାବରେ ଶବରୀ ମାତା ଭଗବାନଙ୍କୁ ପ୍ରଥମ ଦର୍ଶନ କଲେ, ଶବରୀ ମାତା ମଧ୍ୟ କଣ କଲେ ନା ସବୁ ଭୁଲିଗଲେ। ଭଗବାନଙ୍କୁ କଣ କହିବେ, କେମିତି ପ୍ରଣାମ କଲେ, ସବୁ ଭୁଲି ଯାଇଥିଲେ। ନା ସିଂହ କନ୍ଦ ଆୟତ ଉର ସୋହା, ଆନନ ଅମିତ ମଦନ ମନ ମୋହା, ନୟନ ନୀର ପୁଲକିତ ଅତି ଗାତାମ, ମନ ଧରି ଧୀର କହି ମୃଦୁ ବାତମ।
ସେ ଦେଖିଲେ ଭଗବାନଙ୍କର ସ୍କନ୍ଦ ସିଂହ ସ୍କନ୍ଦ ପରି ହୋଇଛି, ବକ୍ଷ ଅତ୍ୟନ୍ତ ସୁନ୍ଦର ବିଶାଳ ଏବଂ ମୁଖ ଅସଂଖ୍ୟ କାମଦେବଙ୍କ ମନକୁ ମୋହିତ କରିଦେଉଛି। ଭଗବାନଙ୍କର ସ୍ୱରୂପ ଦର୍ଶନ ବିଭୀଷଣ ନେତ୍ର ପ୍ରେମାଶ୍ରୟରେ ପୂର୍ଣ୍ଣ ହୋଇଗଲା ଏବଂ ଶରୀର ପୁଲକିତ ହେଇଗଲା। କିଛି ସମୟ ପରେ ସେ ଧୈର୍ଯ୍ୟ ଧରି କୋମଳ କଣ୍ଠରେ ଭଗବାନଙ୍କୁ ବିଭୀଷଣ କଣ କହୁଛନ୍ତି? ନାନାଥ ଦଶନନ କରମେ ଭ୍ରାତା ନିଶିଚର ବଂଶ ଜନମ ସୁରତ୍ରାତା ସହଜ ପାପ ପ୍ରିୟ ତାମସ ଦେହା ଯଥା ଭଲୁକଇ ତମ ପର ନେହା। ହାତ ଯୋଡ଼ି ପ୍ରଣାମ କରି ବିଭୀଷଣ ମହାରାଜ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ଦଶମୁଖ ରାବଣର ଭାଇ। ହେ ଦେବତାମାନଙ୍କ ରକ୍ଷକ, ମୋର ଜନ୍ମ ରାକ୍ଷସ କୂଳରେ ହୋଇଛି। ମୋର ଶରୀର ତାମସୀ, ପେଚା ଯେପରି ଅନ୍ଧକାର ପ୍ରିୟ, ମୁଁ ସେଇଭଳି ସ୍ୱଭାବ ପାପ ପ୍ରିୟ, ସମ୍ପୂର୍ଣ୍ଣ ଶରଣାଗତ। କିଭଳି ଭାବେ ଦେଖନ୍ତୁ, କହୁଛନ୍ତି ଯେଭଳି ପେଚାକୁ ରାତ୍ରି ପ୍ରିୟ, ଏ ରାକ୍ଷସ କୂଳରେ ମୋର ଜନ୍ମ, ମୋର ପାପ ହେଉଛି ପର ପ୍ରିୟ, ରାକ୍ଷସ କୂଳ ଜନ୍ମ ହେଇଛି। ଏବଂ କଣ କରିଛନ୍ତି ନା, ତେଣୁ କଣ କହୁଛନ୍ତି? କହୁଛନ୍ତି ପ୍ରଭୁ, ମୁଁ ହେଉଛି ଶରଣାଗତ ବତ୍ସଳ ଆପଣଙ୍କର, ରାବଣଙ୍କର ଭାଇ, ଦେବତାମାନଙ୍କ ରକ୍ଷକ। ମୋର ଜନ୍ମ ରାକ୍ଷସ କୂଳ ହୋଇଛି ପ୍ରଭୁ, ମୋର ଶରୀର ତାମସୀ ଶରୀର ପ୍ରଭୁ, ତେଣୁ ମୋର ପାପ ହେଉଛି ସବୁଠୁ ପ୍ରିୟ। ନା ଶ୍ରବଣ ସୁଯଶୁ ସୁନି ଆୟୁଷ ପ୍ରଭୁ ଭଞ୍ଜନ ଭୟ ଭୀରମ ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀରମ। ମୁଁ ମୋ ନିଜ କାନରେ ଆପଣଙ୍କର ସୁଯଶ ଶୁଣି ଆସିଛି ପ୍ରଭୁ, ଭବ ଜନ୍ମ ମରଣ ଭୟ ନାଶ କରିଦିଅନ୍ତି। ହେ ଦୁଃଖ ଦୁଃଖୀ ଦୁଃଖ ହାରି, ହେ ଶରଣାଗତ ବତ୍ସଳ ରଘୁବୀର, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ବିଭୀଷଣ ମହାରାଜ କଣ କରିବେ? ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ମୋତେ ରକ୍ଷା କର ପ୍ରଭୁ, ଜନ୍ମ ଜନ୍ମାନ୍ତର ଆପଣଙ୍କ ପାଇଁ ମୁଁ ବ୍ୟାକୁଳ ହେଉଛି ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ ଦୀନ ବତ୍ସଳ, ହେ ରଘୁବର ବତ୍ସଳ, ମୋତେ କୃପା କରନ୍ତୁ। ଅସ କହି କରତ ଦଣ୍ଡବତ ଦେଖା, ତୁରତ ଉଠେ ପ୍ରଭୁ ହରସ ବିଶେଷ। ଦୀନ ବଚନ ସୁନି ପ୍ରଭୁ ମନ ଭାବା, ଭୁଜ ବିଶାଲ ଗହି ହୃଦୟ ଲଗାୟ। ଏବଂ ଯିଏ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା, ଭଗବାନଙ୍କୁ କଣ କଲେ, ଶରଣାଗତ କଲା, ଭଗବାନ ତାକୁ ପ୍ରାଣ ପରି ଭଲ ପାଆନ୍ତି କହୁଥିଲେ ନା। ଆଜି ଭଗବାନ କଣ କଲେ? ବିଭୀଷଣକୁ ରାକ୍ଷସକୁ ଉଠେଇ ନିଜ ହୃଦୟରେ ଆଲିଙ୍ଗନ କଲେ। ଯେଉଁ ହୃଦୟରେ ହଉଛି କାହା ପାଇଁ? ଲକ୍ଷ୍ମଣ ପାଇଁ, ହନୁମାନ ପାଇଁ, ଭରତ ପାଇଁ। ଏବଂ ଆଜି ସେଇ କଣ କଲେ ନା, ଆଜି ସେଇ ବକ୍ଷସ୍ଥଳକୁ କଣ କଲେ ନା ବିଭୀଷଣକୁ ମଧ୍ୟ ଦାନ କଲେ। କହିଲେ ବିଭୀଷଣ, ଆଜିଠୁ ତୁମ ହୃଦୟ ରହିଲୁ। ଆଲିଙ୍ଗନ ଅର୍ଥ ହଉଛି ଯିଏ ଯାହାକୁ ବେଶୀ ଭଲ ପାଏ ହୃଦୟରେ ରଖେ ତାକୁ ଆଲିଙ୍ଗନ କରେ। ତେଣୁ ଆଜି ଭଗବାନ କଣ କରୁଛନ୍ତି ନା, ଏକ ରାକ୍ଷସ କୋଳେ ଜୀବ, ଯାହାର ତାମସ ଶରୀର, ଯାହାର ପାପ ହଉଛି ପ୍ରିୟ, ତାକୁ ଭଗବାନ ଗ୍ରହଣ କରୁଛନ୍ତି ଆଜି। ତେଣୁ ପ୍ରଭୁ ଅତି ଆନନ୍ଦରେ ତୁରନ୍ତ ଆସନ ଉଠି ପଡ଼ିଲେ। ବିଭୀଷଣର ବିନୟ ବଚନ ପ୍ରଭୁଙ୍କ ମନ ଅତ୍ୟନ୍ତ ଭଲ ଲାଗିଲା। ସେ ବିଭୀଷଣ ନିଜର ବିଶାଳ ଭୁଜରେ ଉଠାଇ ହୃଦୟରେ ଜାବୁଡ଼ି ଧରିଲେ ବିଭୀଷଣଙ୍କୁ। ଅନୁଜ ସହିତ ମିଲି ଢିଗ ବୈଠାରି, ବୋଲେ ବଚନ ଭଗତ ଭୟହାରୀ। କହୁ ଲଙ୍କେଶ ସହିତ ପରିୟାରମ, କୁଶଲ କୁଠାହର ବାସ ତୁମ୍ହାରମ। ଅନୁଜ ଲକ୍ଷ୍ମଣ ସହିତ ପ୍ରଭୁ ଶ୍ରୀରାମ ତାଙ୍କୁ ଆଲିଙ୍ଗନ କରି ନିଜ ପାଖରେ ବସାଇଲେ। ନିଜର ଭକ୍ତ ଭୟହାରୀ ବଚନ କହିଲେ, ହେ ଲଙ୍କେଶ, ତୁମ ପରିବାର ତଥା ଅନ୍ୟ ସମସ୍ତଙ୍କ କୁଶଳ ସମାଚାର କୁହ। ତୁମେ ନିବାସ ତ ଗୋଟିଏ ଖରାପ ସ୍ଥାନରେ ରହିଛି। ଏବଂ ଦେଖନ୍ତୁ, ଶତ୍ରୁକୁ ମଧ୍ୟ ପଚାରୁଛନ୍ତି ଯେ ରାବଣ କିପରି ଅଛି, ତାର ପରିବାର କିପରି ଅଛି ଏବଂ ତୁମେ କିଭଳି ଭାବରେ ନିବାସ କରୁଛ, ଏ ସମସ୍ତ ବୃତ୍ତାନ୍ତ କୁହ। କେହି ଏଭଳି ଶତ୍ରୁ ଅଛନ୍ତି ଯେ ଶତ୍ରୁର କୁଶଳ ପଚାରିବେ? ଭଗବାନ ପଚାରୁଛନ୍ତି। ଅନୁଜ ଖଲ ମଣ୍ଡଲି ବସଉ ଦିନୁ ରାତି, ସଖା ଧରମ ନିବରଇ କେହି ଭାନ୍ତି, ମେ ଜାନହୁ ତୁମରି ସବୁ ରୀତି, ଅତି ନୟ ନିପୁଣ ନ ଭାବ ନୀତି। ଏବଂ ତୁମକୁ ଦିନ ରାତି ଦୁଷ୍ଟମାନଙ୍କର ମଣ୍ଡଳରେ ବସିବାକୁ ପଡ଼େ। ଏହିପରି ଅବସ୍ଥାରେ ହେ ସଖା, ତୁମର ଧର୍ମ କିପରି ନିର୍ବାହ ହେଉଛି? ଭଗବାନ ପଚାରୁଛନ୍ତି, ତୁମେ ସବୁବେଳେ ଅଧମ ଲୋକ ସାଙ୍ଗେ ବାସ କରୁଛ, କିଭଳି ତୁମେ ଧର୍ମକୁ ବଞ୍ଚେଇକି ରଖୁଛ? ଏବଂ ମୁଁ ତୁମର ସବୁ ରୀତି ଆଚାର ବ୍ୟବହାର ଜାଣେ। ତୁମେ ଅତ୍ୟନ୍ତ ନୀତି ନିପୁଣ, ତୁମକୁ ଅନୀତି ମୋଟେ ସୁହାଏ ନାହିଁ। ତୁମର ସ୍ୱଭାବ, ଭଗବାନ ତ ସବୁ ଜାଣେ, ଅନ୍ତର୍ଯାମୀ, ତଥାପି ଭଗବାନ କହୁଛନ୍ତି ତୁମ ସବୁ ଜାଣେ, ତୁମର ସ୍ୱଭାବ କ'ଣ, ତୁମକୁ ଅନୀତି କେବେ ପସନ୍ଦ ହୁଏ ନାହିଁ। ନା ବୀର ଭଲ ବାସ ନରକ କର ଦାତା, ଦୁଷ୍ଟ ସଙ୍ଗ ଜନି ଦେହି ବିଧାତା। अब ପଦ ଦେଖି କୁଶଲ ରଘୁରାୟା, जो ତୁମ କିନି ଜାନି ଜନ ଦାୟମ। କହୁଛନ୍ତି, ହେ ତାତ, ନରକ ରହିବା ବରଂ ଭଲ, କିନ୍ତୁ ବିଧାତା କେବେ ଦୁଷ୍ଟ ସଙ୍ଗ ନ ଦିଅନ୍ତୁ। କହୁଛନ୍ତି, ହେ ତାତ, ନରକ ମଧ୍ୟ ମିଳିଯାଉ, କିନ୍ତୁ ଭଗବାନ କେବେ କୌଣସି ଦୁଷ୍ଟ ସଙ୍ଗ ନ ଦଉ, କୌଣସି କୁସଙ୍ଗ ନ ଦଉ। ବିଭୀଷଣ କହିଲେ, ହେ ରଘୁନାଥ, ବର୍ତ୍ତମାନ ଆପଣ ଚରଣ ଦର୍ଶନ କରି ମୁଁ କୁଶଳରେ ଅଛି, କାରଣ ଆପଣ ମୋତେ ନିଜ ସେବକ ମନେକରି ଦୟା କରିଛନ୍ତି। ବିଭୀଷଣ କହିଲେ, ହେ ନାଥ, ମୋର ଶରଣାଗତ ବତ୍ସଳ, ମୋତେ ଗ୍ରହଣ କରନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଦାସ ହେବାକୁ ଚାହୁଁଛି ପ୍ରଭୁ, ଏବଂ ଆପଣ ମୋତେ ନିଜର ସେବକ ମନେକରି ମୋତେ କୃପା କରନ୍ତୁ। ଏଇଭଳି ଭାବରେ ବିଭୀଷଣ ମହାରାଜ ଅତ୍ୟନ୍ତ ଦୟନୀୟ ଭାବରେ ଏବଂ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ଭଗବାନଙ୍କର ଆଶ୍ରୟ ଗ୍ରହଣ କଲେ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହେଇକି ବିଭୀଷଣଙ୍କୁ ସମସ୍ତ ପାପ ତାପର ମୁକ୍ତ କଲେ। ରାକ୍ଷସ କୂଳରୁ ଧର୍ମର ନିବୃତ୍ତ କରି ବିଭୀଷଣକୁ ଆଲିଙ୍ଗନ କଲେ। ତେଣୁ ଆଜି କଥା ବହୁତ ସୁନ୍ଦର କଥା ଏବଂ କଥାକୁ ବିଶ୍ରାମ କରିବା। बोलिए सच्चिदानंद भगवान की जय। श्री।